ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଝଡ଼ ଆଜିର କଥା ପ୍ରସଙ୍ଗ। ଝଡ଼ ଅର୍ଥ କ'ଣ ହେବ? କିଏ କହିବ ଭୟ, କିଏ କହିବ ଆତଙ୍କ, କିଏ କହିବ ଦଲକେ ପବନ, କିଏ କହିବ ଆସନ୍ନ ବିପଦ, କିଏ କହିବ ତାଣ୍ଡବ ପ୍ରକୃତିର। ଆଜ୍ଞା, ସବ ଠିକ୍, କିନ୍ତୁ କାହିଁକି ଆସେ ସେଇଠି ହିଁ ତାର ଅର୍ଥ ଅଛି। ଝଡ଼ ଦୁଇଟା ଅକ୍ଷର, ଝରୁ ଝାଡ଼ି ଦିଏ, ଡରୁ ଡରକୁ। ଆଜ୍ଞା, ଯିଏ ଝଡ଼କୁ ସାମ୍ନା ନ କରିଛି ସେ କି ମଣିଷ, ସେ କି ପୁରୁଷ, ସେ କି ନାରୀ? ହଁ କି ନାହିଁ? ଡରକୁ ଝାଡ଼ି ଦେଉଥିବା ଯନ୍ତ୍ରଟା ହେଉଛି ଝଡ଼। ଆଉ ଝଡ଼କୁ ଯିଏ ସାମ୍ନା କରେ, ଝଡ଼ ପଳେଇଲା ପରେ ତା ମନରୁ ଡର ବି ପଳେଇଥାଏ। ଏଇଟା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ତ ମାନିବାକୁ ବୋଧେ କୁଣ୍ଠା ପ୍ରକାଶ କରନ୍ତି। ଆଉ ଥରେ ଚିନ୍ତା କରନ୍ତୁ, ମୋ କଥା ମୋଟେ ଭୁଲ ଲାଗିବ ନାହିଁ। ରହିଲି, ପ୍ରଣାମ, ଜୟ ଜଗନ୍ନାଥ।